ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ କ୍ୟାମ୍ପ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେପ୍ଟେମ୍ବର 17 ତାରିଖ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର ସେବା ଦିବସ ଉଦ୍ଦେଶ୍ୟ ନେଇ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ କରାଯିବ। ତେଣୁ ଆଜି ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ କ୍ୟାମ୍ପ କରାଯାଇଥିଲା। ଉକ୍ତ କ୍ୟାମ୍ପରେ 45ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କ ସହ 110 ଜଣ ସାଧାରଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମରେ ଗାଇନିକ୍ ସ୍ପେଶାଲିଷ୍ଟ ହାକିମା ତ୍ରିକି, ଡାକ୍ତର ଦେବୀପ୍ରସନ୍ନ ପଣ୍ଡା, ଆୟୁଷୀ ଡାକ୍ତର କିଶୋର ପ୍ରଧାନଙ୍କ ସହ ଅନ୍ୟ ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ପରିଶେଷରେ ସମସ୍ତ ରୋଗୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା, ମେଡ଼ିକାଲ ଇନଚାର୍ଜ, ସନ୍ତରାଗଡ଼ିଆ PSNU। ଆଉ ଆଜି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁ ସପ୍ତାହ, ସେବା ସପ୍ତାହ ପାଳନ ହେଉଛି, ଯେଉଁ ସୁସ୍ଥ ନାରୀ ଆଉ ସଶକ୍ତ ପରିବାର ମିଶନ, ତ ସେଇ ପ୍ରୋଗ୍ରାମ ଅନ୍ତରରେ ଆଜି ସ୍ପେଶାଲିଷ୍ଟ କ୍ୟାମ୍ପ ଆମ ସନ୍ତରାଗଡ଼ିଆ PSNUରେ ଆୟୋଜନ ହେଇଛି। ଏଥିରେ ଗର୍ଭବତୀ ମହିଳାମାନେ ଆସି ସେମାନେ ପଞ୍ଜୀକରଣ କରି ସେମାନେ PMSMA ବି ଚେକିଂ କରାଇଛନ୍ତି। ଗାଇନିକ୍ ମ୍ୟାଡ଼ାମ୍ ବି ଆସିଛନ୍ତି। ଆଜି 65ରୁ 70 ଜଣ ବର୍ତ୍ତମାନ ରେଜିଷ୍ଟର୍ଡ ହେଇଛନ୍ତି, ପ୍ଲସ୍ ଅନ୍ୟ 0ରୁ 40 ବର୍ଷ ଯେତିକି ମହିଳାମାନଙ୍କ ପାଇଁ ସବୁ ପ୍ରକାର test like haemoglobin, sickle cell anaemia, HIV ସବୁ ପ୍ରକାର ଟେଷ୍ଟ ହେଉଛି ଏବଂ ରୋଗ ନିରାକରଣ ପାଇଁ ପଦକ୍ଷେପ ନିଆଯାଉଛି।
ଆଉ କ'ଣ କ'ଣ ସାର୍ କାର୍ଯ୍ୟକ୍ରମ ଅଛି?
ବର୍ତ୍ତମାନ ଏଇଟା ଚାଲିବ ଆମର ପୁରା ଅକ୍ଟୋବର 2 ପର୍ଯ୍ୟନ୍ତ। ପ୍ରତିଦିନ ଆମେ 180ରୁ 200 ପେସେଣ୍ଟ ଦେଖୁଛୁ, ଯେଉଁମାନେ 0ରୁ 40 ବର୍ଷ ବେଶୀ ପ୍ରାଧାନ୍ୟ ଦିଆହେଉଛି ମହିଳାମାନେ, ସେମାନଙ୍କର ସବୁ ପ୍ରକାର ରକ୍ତହୀନତା ରୋଗ ଯେମିତି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।